ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇ ଦେଶ ଓ ବିଦେଶରେ ବେଶ ଚର୍ଚ୍ଚା ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା, ଭାରତ ଫ୍ରାନ୍ସ ପ୍ରଯୁକ୍ତି ସହଯୋଗର ନୂଆ ଦିଗ ଏବଂ ଜି7 ସମ୍ମିଳନୀକୁ ନେଇ ଜର୍ଜିଆ ମେଲୋନି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ। ଚାଲନ୍ତୁ ଆରମ୍ଭ କରିବା। 5। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରଥମ ଖବର ଆସୁଛି ରାଷ୍ଟ୍ରପତି ଭବନରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ଜୀବନଯାତ୍ରା ଦେଶର କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଥାଏ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସାଧାରଣ ପରିବାରରୁ ଆସି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପର୍ଯ୍ୟନ୍ତ ପହଞ୍ଚିବା ତାଙ୍କ ଜୀବନର ଏକ ଅନନ୍ୟ ଉଦାହରଣ। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ସଂଘର୍ଷ ଏବଂ ସଫଳତାକୁ ନେଇ ପ୍ରଶଂସା। ଏହି ଘଟଣା ପୁଣି ଥରେ ଦର୍ଶାଉଛି ଯେ ଭାରତୀୟ ଗଣତନ୍ତ୍ରରେ ସାଧାରଣ ପୃଷ୍ଠଭୂମିରୁ ଆସିଥିବା ଲୋକମାନେ ମଧ୍ୟ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି। 2। ଭିଭାଟେକ୍ରେ ମୋଦି ଓ ମାକ୍ରୋଁଙ୍କ ଉପସ୍ଥିତି, ଭାରତ ଫ୍ରାନ୍ସ ପ୍ରଯୁକ୍ତି ସହଯୋଗକୁ ନୂଆ ଗତି। ଦ୍ୱିତୀୟ ଖବର ଆସୁଛି ଫ୍ରାନ୍ସରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁ ୟୁରୋପର ସବୁଠାରୁ ବଡ଼ ପ୍ରଯୁକ୍ତି ଓ ଷ୍ଟାର୍ଟଅପ୍ ଇଭେଣ୍ଟ ଭିଭାଟେକ୍ରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତକୁ ଅଫିସିଆଲ ଏଆଇ କଣ୍ଟ୍ରି ପାର୍ଟନର ଭାବେ ସ୍ଥାନ ମିଳିଥିଲା ଏବଂ 18ରୁ ଅଧିକ ଭାରତୀୟ ଡିପ୍ ଟେକ୍ ଷ୍ଟାର୍ଟଅପ୍ ନିଜ ନୂତନ ପ୍ରଯୁକ୍ତି ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ଏଆଇ ଫର୍ ଅଲ୍ର ଦୃଷ୍ଟିକୋଣ ଉପସ୍ଥାପନ କରି କହିଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତାର ଲାଭ ସମାଜର ପ୍ରତ୍ୟେକ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବା ଉଚିତ। ଏହି ଗସ୍ତ ସମୟରେ ଏଆଇ, ମହାକାଶ, ପରମାଣୁ ଶକ୍ତି ଏବଂ ନବସୃଷ୍ଟି କ୍ଷେତ୍ରରେ ଭାରତ ଫ୍ରାନ୍ସ ସହଯୋଗକୁ ଆହୁରି ମଜବୁତ କରିବା ନେଇ ଆଲୋଚନା ହୋଇଥିଲା। ବିଶେଷଜ୍ଞମାନଙ୍କ ମତରେ ଆସନ୍ତା ଦିନରେ ପ୍ରଯୁକ୍ତି ଓ ଏଆଇ କ୍ଷେତ୍ର ଦେଶମାନଙ୍କ ମଧ୍ୟରେ କୂଟନୀତିର ଏକ ପ୍ରମୁଖ ଆଧାର ହେବାକୁ ଯାଉଛି। ଜି7 ସମ୍ମିଳନୀ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନରେ ଦାବି କରିଥିଲେ ଯେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କ ସହ ଫଟୋ ଉଠାଇବାକୁ ଅନୁରୋଧ କରିଥିଲେ। ଏହି ବୟାନ ପରେ ମେଲୋନି ତୁରନ୍ତ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହି ଦାବି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ବାସ୍ତବତା ସହ ଏହାର କୌଣସି ସମ୍ପର୍କ ନାହିଁ। ଇଟାଲୀର ବିଦେଶ ମନ୍ତ୍ରୀ ମଧ୍ୟ ଏହି ମନ୍ତବ୍ୟର ସମାଲୋଚନା କରିଥିଲେ। ଅନ୍ୟପଟେ ଘାତ ସମ୍ମିଳନୀର ଭିଡିଓ ଓ ଫଟୋରେ ଦୁଇ ନେତାଙ୍କୁ ସାଧାରଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ମତଭେଦ ଦେଖାଯାଇଛି। କେହି ଏହାକୁ ଏକ ସାଧାରଣ ରାଜନୈତିକ ବୟାନ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ଦୁଇ ମିତ୍ର ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇପାରୁଥିବା ଏକ ବିଷୟ ବୋଲି ମନେ କରୁଛନ୍ତି। ସମାପନ। ଆଜିର ତିନୋଟି ଖବର ଆମକୁ ତିନୋଟି ଭିନ୍ନ ଦିଗ ଦେଖାଉଛି: ଗଣତନ୍ତ୍ରରେ ପ୍ରତିନିଧିତ୍ୱ, ପ୍ରଯୁକ୍ତି ଆଧାରିତ କୂଟନୀତି ଏବଂ ଆନ୍ତର୍ଜାତୀୟ ରାଜନୀତିରେ ବୟାନର ପ୍ରଭାବ। ଆଜିର ଡିଜିଟାଲ ଯୁଗରେ ଏକ ଛୋଟ ମନ୍ତବ୍ୟ
ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍।
ନମସ୍କାର।